ମା ଓ ନାବାଳିକା ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗକାରିଣୀ ଜଣଙ୍କ ପରିବାର ସହିତ ବଡ଼ଗଡ଼ ଥାନା ଅଞ୍ଚଳରେ ରୁହନ୍ତି। ଅଭିଯୁକ୍ତ ଜଣଙ୍କ ତାଙ୍କ ଘରେ ଘରୋଇ ସହାୟକ ଭାବେ କାର୍ଯ୍ୟ କରୁଥିଲା। ସେଠାରେ କାମ କରୁଥିବା ସମୟରେ ଅଭିଯୁକ୍ତ ଜଣଙ୍କ ସୁଯୋଗ ଦେଖି ଅଭିଯୋଗକାରିଣୀ ମହିଳା ଏବଂ ତାଙ୍କ ନାବାଳିକା ଝିଅଙ୍କର ଫଟୋ ଏବଂ ଭିଡିଓ ଉତ୍ତୋଳନ କରି ନିଜ ପାଖରେ ରଖିବା ସହିତ ତାହାକୁ ମାଧ୍ୟମ କରି ଉଭୟଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲା। ପରେ ସେ ଉଭୟଙ୍କର ଫଟୋ ଭାଇରାଲ କରିଦେବାର ଧମକ ଦେଇ ଉଭୟଙ୍କ ଇଚ୍ଛା ବିରୋଧରେ ସେମାନଙ୍କୁ ଏକାଧିକ ବାର ଦୁଷ୍କର୍ମ କରିଥିଲେ ଏବଂ ପାଖରେ ରଖିଥିବା ଫଟୋ ଓ ଭିଡିଓକୁ ସେ ଅଭିଯୋଗକାରିଣୀ ଏବଂ ତାଙ୍କ ସ୍ୱାମୀଙ୍କ ନିକଟକୁ ପଠାଇ ଦେଇଥିଲେ। ଏହା ବ୍ୟତୀତ ଅଭିଯୁକ୍ତ ଜଣଙ୍କ ଉଭୟ ମା ଓ ଝିଅଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି କରିବା ସହ ନାନା ପ୍ରକାର ଧମକ ମଧ୍ୟ ଦେଇଥିଲେ। ପୋଲିସ ଏହି ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ କାବୁ କରିଛି। ପଚରାଉଚରା ବେଳେ ଅଭିଯୁକ୍ତ ଜଣଙ୍କ ନିଜ ଅପରାଧ ସ୍ୱୀକାର କରିଛି। ଅଭିଯୁକ୍ତର ନାଁରେ ପୂର୍ବରୁ ମଧ୍ୟ ଯାଜପୁର ଥାନାରେ ଏକ ମାମଲା ରହିଥିବା ତଦନ୍ତ ବେଳେ ଜଣାପଡ଼ିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରୁ ଏକ ବଡ଼ ଖବର, ମା ଏବଂ ନାବାଳିକା ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗ। ବଡ଼ଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଆଧାରରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଏ ବଡ଼ ଖବରକୁ ନେଇକି ଚର୍ଚ୍ଚା କରାଯାଉଛି। ଭୁବନେଶ୍ୱରରେ ଲଜ୍ଜାଜନକ ଖବର ଏବଂ ଏତଲାରେ କ'ଣ ଦର୍ଶାଇଛନ୍ତି ମହିଳା?
ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିପାରୁଛି ଯେ ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି ସରୋଜ କୁମାର ବେହେରା ଆଲିଆସ ରବି, ଏବଂ ତାଙ୍କର ଘର ହଉଛି ନିପାଣିଆ ଓସ୍ତପାଳ ଟମକା, ଯାଜପୁର ଜିଲ୍ଲାର ତାଙ୍କର ଘର। ଏବଂ ସେ ରବି ଟକିଜ ଅଞ୍ଚଳରେ ଏକ ଜାଗାରେ ସେ ବସବାସ କରୁଥିଲେ, ଏକ ଭଡା ଘରେ ରହୁଥିଲେ ଏବଂ ଯେଉଁ ସହାୟକଙ୍କ ଘରେ ସେ କାର୍ଯ୍ୟ କରୁଥିଲେ ଜଣେ ବ୍ୟକ୍ତିଙ୍କ ଘରେ, ଏବଂ ସେହି ବ୍ୟକ୍ତିଙ୍କ ଘରେ ହିଁ ଉକ୍ତ ମା ଅଭିଯୁକ୍ତକାରିଣୀ ଯୋଉ ରହିଛନ୍ତି, ଯେ ନାବାଳିକାଙ୍କର ମା ଏବଂ ପୀଡ଼ିତା ମଧ୍ୟ, ଉଭୟ ମା ଏବଂ ଝିଅ ସେଇ ଘରେ ସହାୟିକା ହିସାବରେ କାର୍ଯ୍ୟ କରୁଥିଲେ। ମା ଜଣକ ଏବଂ ତାଙ୍କ ଝିଅ ତାଙ୍କ ପାଖରେ ଥିଲେ। ଏ ଅଭିଯୁକ୍ତ ଜଣକ ମଧ୍ୟ ସେଇ ସ୍ଥାନରେ କାମ କରୁଥିଲେ। ସୁଯୋଗ ଦେଖି ଅଭିଯୋଗକାରିଣୀ ଏବଂ ତାଙ୍କ ନାବାଳିକା ଝିଅଙ୍କର ଫଟୋ ଏବଂ ଭିଡିଓ, ସେ ଆପତ୍ତିଜନକ ଫଟୋ ଏବଂ ଭିଡିଓ ସେ ଉତ୍ତୋଳନ କରି ନିଜ ପାଖରେ ରଖିଥିଲେ ଏବଂ ସେଇ ଫଟୋ ଭିଡିଓକୁ ମାଧ୍ୟମ କରି ଉଭୟ ମା ଝିଅଙ୍କୁ ବ୍ଲାକମେଲ କରିବା ସହିତ ସେମାନଙ୍କୁ ଏକାଧିକ ବାର ଦୁଷ୍କର୍ମ କରିଥିବା ଏକ ଅଭିଯୋଗ ଲିଖିତ ଆକାରରେ ଅଭିଯୋଗକାରିଣୀ ଯିଏ ରହିଛନ୍ତି ମା ଜଣକ, ସେ ବଡ଼ଗଡ଼ ଥାନାରେ ମାମଲା ରୁଜୁ କରିଛନ୍ତି ବା ଏତଲା କରିଛନ୍ତି ଏବଂ ତାଙ୍କ ସେ ଭିଡିଓକୁ ଦେଖାଇ ଏକାଧିକ ବାର ଯେହେତୁ ଦୁଷ୍କର୍ମ କରିଛନ୍ତି ତାଙ୍କୁ ଏବଂ ତାଙ୍କର ନାବାଳିକା ଝିଅଙ୍କୁ, ଯାହାକୁ ନେଇ ସେ ଅଭିଯୋଗ କରିଥିଲେ, ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା, ଅନେକ ସମୟରେ ଅଭିଯୁକ୍ତ ଜଣକ ମା ଝିଅଙ୍କୁ ଗାଳିଗୁଲଜ କରିବା ଅଶ୍ରାବ୍ୟ ଭାଷାରେ ଏବଂ ଏମିତିକି ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କ ସ୍ୱାମୀଙ୍କ ନିକଟକୁ ମଧ୍ୟ ସେ ଭିଡିଓ ପଠାଇଥିଲେ ବୋଲି ମଧ୍ୟ ଯାହା ଅଭିଯୋଗରେ ଦର୍ଶାଇଛନ୍ତି ଅଭିଯୋଗକାରିଣୀ। ଏବଂ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଏଇ ଯୋଉ ଲଜ୍ଜାଜନକ ଘଟଣା ବର୍ତ୍ତମାନ ଘଟିଛି, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟକର ପରିସ୍ଥିତି, ଯେ କେବେଠାରୁ ସେ ଜାଣିଥିଲେ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସେ ଏଭଳି ଏକ କାଣ୍ଡ ଭିଆଇଛନ୍ତି ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ଯଦି କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ବା ବିଏନଏସ୍ ଧାରା ଯାହା ଲାଗିଛି ଅଭିଯୁକ୍ତଙ୍କ ବିରୋଧରେ ଏବଂ ତା ସହିତ ପୋକ୍ସୋ ଆକ୍ଟ ମଧ୍ୟ ଲାଗିଛି, ଯେହେତୁ ନାବାଳିକା ଜଣକ ରହିଛନ୍ତି ତାଙ୍କ ପାଇଁ ପୋକ୍ସୋ ଆକ୍ଟ ମଧ୍ୟ ଲାଗିଛି ଏବଂ କଠିନରୁ କଠିନ ଦଣ୍ଡ ଦେବା ପାଇଁ ମଧ୍ୟ ଅଭିଯୋଗକାରିଣୀ ଏତଲାରେ ଦର୍ଶାଇଛନ୍ତି। ଅଭିଯୁକ୍ତର ଘର ଯାଜପୁର ଜିଲ୍ଲାରେ ଏବଂ କଟକ ଅଞ୍ଚଳର ଅଭିଯୋଗକାରିଣୀ ବୋଲି ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଯାହାଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ତାଙ୍କ ବିରୋଧରେ ଆମେ କହିପାରିବା ଯେ ଧାରା 65, 296 ବି, 391(2) ଏବଂ ଆମେ କହିପାରିବା ବିଏନଏସ୍ ର ସେକ୍ସନ 6 ପୋକ୍ସୋ ଆକ୍ଟ ଅନୁସାରେ IT act ମଧ୍ୟ ତାଙ୍କର ଲାଗିଛି, ଯେହେତୁ ଭିଡିଓ ଭାଇରାଲ ମଧ୍ୟ ସେ କରିଥିବା ଅଭିଯୋଗ ଆସିଥିଲା। 66E IT act ମଧ୍ୟ ତାଙ୍କ ବିରୋଧରେ ପୋଲିସ ଲଗାଇଛି ଏବଂ ବଡ଼ଗଡ଼ ଥାନାରେ ଏଭଳି ମାମଲା ଏକ ରୁଜୁ ହେବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ଏବଂ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଥିଲା, ମା ଏବଂ ନାବାଳିକା ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।